ମଦ୍ୟପ ଯୁବକଙ୍କ ଗାଡ଼ି ଧକ୍କାରେ ଚାଲିଗଲା ଜଣଙ୍କର ଜୀବନ। ଏପରି ଘଟଣା ଦେଖିବାକୁ ମିଳିଛି ଭୁବନ ଥାନା ଅନ୍ତର୍ଗତ ପୁରୁଷୋତ୍ତମପୁର ଗ୍ରାମରେ। ଗ୍ରାମର ବିଦ୍ୟାଧର ନାୟକ, 44 ବର୍ଷ, ଗତକାଲି ରାତିରେ 9 ଘଟିକା ସମୟରେ ଶୌଚ ପାଇଁ ରାସ୍ତା ପାର ହେଉଥିଲେ। ଠିକ୍ ଏହି ସମୟରେ ଦୁଇ ମଦ୍ୟପ ଯୁବକ ତାଙ୍କୁ ଗାଡ଼ି ଧକ୍କା ଦେଇଥିଲେ। ଘଟଣାସ୍ଥଳରେ ଗ୍ରାମବାସୀ ପହଞ୍ଚି ମଦ୍ୟପ ଯୁବକକୁ କାବୁ କରି ଗୁରୁତର ବିଦ୍ୟାଧରଙ୍କୁ ଭୁବନ ମେଡିକାଲରେ ଭର୍ତ୍ତି କରାଇଥିଲେ। ଭୁବନ ମେଡିକାଲରେ ଡାକ୍ତର ବିଦ୍ୟାଧରଙ୍କୁ ମୃତ ଘୋଷଣା କରିଥିଲେ। ଭୁବନ ଥାନା ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଦୁଇ ମଦ୍ୟପ ଯୁବକଙ୍କୁ ଅଟକ ରଖି ତଦନ୍ତ ଚଳାଇଛନ୍ତି। ମାତ୍ର 15 ଦିନ ପୂର୍ବରୁ ଏହି ସ୍ଥାନରେ ଏକ କାର୍ ଧକ୍କାରେ ଗୋଟିଏ 9 ବର୍ଷର ବାଳିକାର ମୃତ୍ୟୁ ଘଟିଥିବା ବେଳେ ଆଜି ଗୋଟିଏ ପରିବାରର ଭରଣ ପୋଷଣ କରୁଥିବା ବିଦ୍ୟାଧର ନାୟକଙ୍କ ମୃତ୍ୟୁ ଘଟିଛି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ବାରମ୍ବାର ଏହି ରାସ୍ତାରେ ଦୁର୍ଘଟଣା ଘଟୁଥିଲେ ମଧ୍ୟ ପ୍ରଶାସନ କୌଣସି ଦୃଢ଼ ପଦକ୍ଷେପ କ'ଣ ପାଇଁ ନେଉନି? ଶେଷ ଖବର ସୁଦ୍ଧା ବିଦ୍ୟାଧରଙ୍କ ପରିବାର ସହିତ ପୁରୁଷୋତ୍ତମପୁର ଗ୍ରାମର ଗ୍ରାମବାସୀଙ୍କ ଶବକୁ ରାସ୍ତାରେ ରଖି କ୍ଷତିପୂରଣ ଦାବିରେ ରାସ୍ତାରୋକ କରୁଛନ୍ତି ଏବଂ ଦୀର୍ଘ ସମୟ ଅତିବାହିତ ହୋଇଗଲା ପରେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିଲେ।
ବର୍ତ୍ତମାନ ପ୍ରଶାସନ ଆସୁ।
ଆମ ଭରଣ ପୋଷଣ ପୂରଣ ହଉ।
ଝିଅ ଦାୟିତ୍ୱ ତା ସ୍ତ୍ରୀ ଦାୟିତ୍ୱ କିଏ ନବ?
ପୂରଣ ହଉ।
ବର୍ତ୍ତମାନ ସେ ଗୋଟେ ପରିବାର ଚଳଉଥିଲା, ମୂଲ ବର୍ତ୍ତମାନ ସିଏ ମୂଲ ଲାଗିକି ଦୁଃଖ କରିକି ପୋଷୁଥିଲା।
ବୁଢୀ ସାରିଲାଣି ଗୋଟେ ଲୋକ। କେମିତି କଣ ଚଳିବ ସେ ଲୋକଟା?
ଝିଅ ଅବିବାହିତ। ବର୍ଷ ହେଲା ଗୋଟେ ଝିଅ ବାହାଘର କରିଛି। ବର୍ତ୍ତମାନ ସେ ତା ବାହାଘର କରୁଛି, କିଏ ସୁଝିବ? ବର୍ତ୍ତମାନ ତା ଭାଇକି ବାରମ୍ବାର ପଚାରିଲେ ତା ଭାଇ କିଛି କହିପାରିବନି। ବର୍ଷ ହେଲା ଗୋଟେ ଭାଇ ଆମର ଆକ୍ସିଡେଣ୍ଟରେ ମରିଛି। ତେଣୁକରି ଆମର ଭରଣ ପୋଷଣ ଦାୟିତ୍ୱ ସିଏ ବର୍ତ୍ତମାନ ତାକୁ ଫାଶୀ ଦେଲେ ଆମେ କିଛି ଜାଣିନୁ।
ବାସ୍, ବାସ୍।
ବର୍ତ୍ତମାନ ଯେତିକି 11 ଦିନର ଖର୍ଚ୍ଚ ହବ, ସିଏ ସବୁ ବହନ କରିବ।
ଖର୍ଚ୍ଚ ଦିଅ,
ବର୍ତ୍ତମାନ ତା ଝିଅ ଦାୟିତ୍ୱ ନବ, ଝିଅକୁ ସମ୍ପୂର୍ଣ୍ଣ ବାହାଘର କରିବ।
ଦିଅ ସେ ଦି ଜଣ।
ଝିଅକୁ ସମ୍ପୂର୍ଣ୍ଣ ବାହାଘର କରିବ। ସ୍ତ୍ରୀ ବର୍ତ୍ତମାନ କେମିତି ପୋଷାକି ହବ, ବଡ ଝିଅ କେମିତି ଚଳିବ, ବର୍ତ୍ତମାନ ସବୁ ଦାୟିତ୍ୱ ସେ ବହନ କରିବ। ନହେଲେ ଆମେ ଏଠୁ ରାସ୍ତାରୁ ଉଠିବୁନୁ।
ଉଠିବୁନୁ।
ମୁଁ ଆଉ କିଛି କହିପାରିବିନି ମୁଁ ତାଙ୍କର।
ଢେଙ୍କାନାଳରୁ ଶିବସୁନ୍ଦରଙ୍କ ରିପୋର୍ଟ।